ମା, ସମସ୍ତେ ଯେମିତି ମତେ ବୁଝଉଛ, ଥରେ ବାବାଙ୍କୁ ବୁଝାଅ, ମୋ ବାହାଘର କରିବେନି।
କିଛି ବି ଲାଭ ହବନି। ତମ ବାହାଘର ଏବେ ବନ୍ଦ କରିବାଟା ଇମ୍ପସିବଲ।
ଶେଷ ଅନୁରୋଧ କରିବା ପାଇଁ ମୁଁ ବାବାଙ୍କ ପାଖକୁ ଯାଇଥିଲି। ମୋ ବାହାଘର ନ କରିବା ପାଇଁ ମୁଁ କହିଲି, ହେଲେ ବାବା ଶୁଣିଲେନି। ଓଲଟା ମୋ ମାଙ୍କ ବାହାଘର ହାର ମୋ ହାତରେ ଦେଇ କହିଲେ, ଏଇଟା ତୁ ତୋ ବାହାଘରରେ ପିନ୍ଧିବୁ।
ତୋ ବାପା ତୋ ମାର ହାରକୁ ବାହାର କରି ତତେ ତୋ ବାହାଘର ପିନ୍ଧିବାକୁ ଦେଇଛି, ତାପରେ ବି ତୁ କାନ୍ଦୁଛୁ?
ମା, ଯୋଉଟା ଆଜି ଯାଏ ନ ପାଇ ନ ପାଇ ସେ ଆଜି ପାଇଛି, ସେଇଟାକୁ ସେ ଚିହ୍ନି ପାରୁନି। ପୂର୍ଣ୍ଣିମା, ଏଇଟା ତୋ ପାଇଁ ଗୋଟେ ବାପର ସ୍ନେହ ନୁହେଁ ତ ଆଉ କ'ଣ? ଆରେ, ସିଏ ଯଦି ତାଙ୍କ ମନରୁ ତତେ ଝିଅ ବୋଲି ସ୍ୱୀକାର ନ କରିଥାନ୍ତେ, ତାହେଲେ ଏ ହାର ତତେ ନିଜ ହାତରେ କାହିଁକି ଦେଇଥାନ୍ତେ? ଏ ହାର ପାଇବାର ହକଦାର ହଉଛୁ ତୁ। ତୁ ତାଙ୍କ ଝିଅ ପୂର୍ଣ୍ଣିମା, ଆଉ ଏଇଟା ସେ ମାର ଆଶୀର୍ବାଦ।
ହେଲେ ମୁଁ ଏଇ ହାର ନେଇପାରିବିନି ମା।
ନବୁନୁ କାହିଁକି ଦିଦି? ଏଠି ତ ମାମାଙ୍କ ହାର। ମୁଁ ତୋ ଜାଗାରେ ହେଇଥିଲେ କଦାପି ଛାଡ଼ି ନଥାନ୍ତି।
ହେଲେ ମୁଁ କଥା ଦେଇଥିଲି, ଏ ହାରଟା ତୁ ତୋ ବାହାଘରରେ ପିନ୍ଧିବୁ। ଏଇଟା ତୋର, ନେ।
ଆରେ, କ'ଣ ଜବରଦସ୍ତି ନା କ'ଣ? ତୁ ସବୁବେଳେ ଏମିତି ଅଜବ ଅଜବ କଥା କାହିଁକି କହୁ? ଯୋଉଟା ତୋ ପ୍ରାପ୍ୟ ସେଟା ମୁଁ କୋଉ ଖୁସିରେ ତୋଠୁ ନେଇଯିବି? ମତେ ଟିକେ ବୁଝେଇଲୁ।
ପୂର୍ଣ୍ଣିମା, ତୁ ମୋ ନାତୁଣୀ, ରିୟା ବି ମୋ ନାତୁଣୀ। ତୁ ପାଇଲେ ଯେତିକି ଖୁସି, ରିୟା ପାଇଲେ ବି ସେତିକି ଖୁସି। କିନ୍ତୁ ରାଜନ ଯଦି ଏ ହାରଟାକୁ ରିୟାକୁ ଦେଇଥାନ୍ତା, ତାହେଲେ ଆମର କିଛି ବି କହିବାର ନଥିଲା। କିନ୍ତୁ ଏ ହାରଟାକୁ ରାଜନ ତତେ ଦେଇଛି।
ଶ୍ରଦ୍ଧା ଆଉ ସ୍ନେହର ସନ୍ତକ ଏଇଟା। ତୁ ଯଦି ଏଇଟାକୁ ଆଉ କାହାକୁ ଦାନ କରିବୁ, ତାହେଲେ ତତେ ଦେଇଥିବା ଲୋକ ପ୍ରତି ଏଇଟା ଅସମ୍ମାନ ହବ। ଲାଗିବ ତାଙ୍କ ଉପହାର ତୁ ରଖିବାକୁ ଚାହୁଁନୁ। ତୁ ଏମିତି କରିବୁ?
ମା, ସମସ୍ତେ ଯେମିତି ମତେ ବୁଝଉଛ, ଥରେ ବାବାଙ୍କୁ ବୁଝାଅ, ମୋ ବାହାଘର କରିବେନି।
କିଛି ବି ଲାଭ ହବନି। ତମ ବାହାଘର ଏବେ ବନ୍ଦ କରିବାଟା ଇମ୍ପସିବଲ। ସାର୍ କହିଛନ୍ତି ମାନେ ତମକୁ ବାହା ହେବାକୁ ପଡ଼ିବ। ଯେଉଁ ପୁଅ ଘର ଲୋକ ତମକୁ ଦେଖିବାକୁ ଆସିବା କଥା, ସେମାନେ କାଲି ଆସିପାରନ୍ତି। ତାପରେ ଘରର ସମସ୍ତଙ୍କ ମତ ଅନୁସାରେ ତମ ବାହାଘରର ଦିନ ଠିକ୍ କରାଯିବ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।